ପେଟ ଚାଖଣ୍ଡକ ପାଇଁ ଧାର କରଜରେ ବିତୁଛି ଜୀବନ। ଦୀର୍ଘ 3.5 ବର୍ଷ ଧରି କରୁଛନ୍ତି ସଂଘର୍ଷ। ଆଶା ରଖିଛନ୍ତି ନିଜ ପରିଶ୍ରମର ପାରିଶ୍ରମିକ ଅର୍ଥକୁ। କାମ କରି ମଧ୍ୟ ପାରିଶ୍ରମିକ ନ ପାଇ ଅଭାବ ଅନଟନରେ ଦିନ କାଟୁଛନ୍ତି ସଞ୍ଜୟ ସାହୁ ଏବଂ ତାଙ୍କ ପରିବାର। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତର। ସୂଚନା ଅନୁସାରେ କିଛି ବର୍ଷ ପୂର୍ବେ ସଞ୍ଜୟ ବହୁ ଅଭାବ ଅସୁବିଧା ଭିତରେ ଜୀବନ ବିତାଉଥିବା ଦେଖି ପୂର୍ବତନ ସରପଞ୍ଚ କଳ୍ପନା ସାମନ୍ତରାୟ ସଞ୍ଜୟଙ୍କୁ ପଞ୍ଚାୟତର ପାଣିପମ୍ପ ଡ୍ରାଇଭର ଭାବେ ନିଯୁକ୍ତି ଦେଇଥିଲେ, ଯାହାଦ୍ୱାରା ସଞ୍ଜୟ ଏବଂ ତାଙ୍କ ପରିବାର ବେଶ୍ ହସଖୁସିରେ ଦିନ କାଟୁଥିଲେ। ହେଲେ ପରେ ସବୁକିଛି ଓଲଟ ପଲଟ ହୋଇଯାଇଥିଲା। ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ହୋଇଥିବା ଅଭିଯୋଗ ଅନୁଯାୟୀ ବର୍ତ୍ତମାନ କାର୍ଯ୍ୟରତ ଥିବା ସରପଞ୍ଚ ସ୍ୱର୍ଣ୍ଣଲତା ରାଉତ ସଞ୍ଜୟ ସାହୁଙ୍କ ଦାଦା ଝିଅ ଭଉଣୀ। ଆଉ ତାଙ୍କର ପାରିବାରିକ କଳହକୁ ନେଇ ବଳି ପଡ଼ିଛନ୍ତି ସଞ୍ଜୟ। ଦୀର୍ଘ ଦିନ ଧରି କାମ କରି ଆସିଥିଲେ ମଧ୍ୟ ପ୍ରାୟ 3.5 ବର୍ଷ ହେଲା ତାଙ୍କୁ ମିଳିନାହିଁ ଦରମା।
ସଞ୍ଜୟ କୁମାର ସାହୁ, ମୁଁ ପଦ୍ମପୁର ପମ୍ପ ହାଉସରେ ପମ୍ପ ଡ୍ରାଇଭର ଭାବେ କାମ କରୁଛି। ଅସୁବିଧା, ଆଗରୁ ମୁଁ ବ୍ଲକରୁ ଦରମା ପାଉଥିଲି। କାମ କଲା ପରେ ଆସି 8-9 ବର୍ଷ ହେଲାଣି କାମ କଲିଣି। ବ୍ଲକ ଚିଠି କଲେ, ମୁଁ ଆଗ ପଞ୍ଚାୟତ ଯେଉଁ ସରପଞ୍ଚ ଥିଲେ ସେ ମୋତେ ପେମେଣ୍ଟ ଦେଲେ। ବର୍ତ୍ତମାନ ଏ 3.5 ବର୍ଷ ହେଲାଣି ଏ ଯେଉଁ ସରପଞ୍ଚ ବର୍ତ୍ତମାନ ଆସିଛନ୍ତି, ଇଏ ମୋତେ 3.5 ବର୍ଷ ହେଲାଣି ପେମେଣ୍ଟ ଦେଉନାହାନ୍ତି।
ଆଗ ସରପଞ୍ଚ କିଏ ଥିଲେ?
ଆମର ଥିଲେ କଳ୍ପନା ସାମନ୍ତରାୟ। ପ୍ରଥମ 1000 ଲେଖା ପାଉଥିଲି, ତାପରେ 1600 ପାଉଥିଲି, ବର୍ତ୍ତମାନ 2000 ହେଲାଣି। ହେଲେ ଏବେ ଦରମା ମିଳୁନି।
କେତେ ଦିନ ହେଲା ବନ୍ଦ?
ଆସିକି 3.5 ବର୍ଷ ହେଲାଣି, 60,000ରୁ ଉର୍ଦ୍ଧ୍ୱ ହେବନି ଦରମା। ଦାବି ରହୁଛି, ମୁଁ ତ କଲେକ୍ଟରଙ୍କୁ ଜଣେଇଛି, କଲେକ୍ଟର ଗ୍ରିଭାନ୍ସରେ ଜଣେଇଛି, ଅଫିସରେ ବି ଦେଇଛି ନେଇ ଗଡ଼ଦପୁରରେ, ଏ ଯେଉଁ କେନ୍ଦ୍ରାପଡ଼ାରେ। ତାପରେ ଏଠି ଆମର ବିଡ଼ିଓଙ୍କୁ ବାରମ୍ବାର ତିନିଥର କହିଲି, କେହି ମୋ କଥା ଶୁଣୁନାହାନ୍ତି। ମୁଁ ଆଶା କରେ ଯଦି ସରପଞ୍ଚ ଏ ଦରମା ଗଣ୍ଡେ ଦେଲେ ମୁଁ ପରିବାର ଟିକେ ସୁରୁଖୁରୁରେ ଚଳାନ୍ତି। ମୁଁ ବର୍ତ୍ତମାନ ବହୁତ କର୍ଜରେ ବୁଡ଼ିଛି, ମୁଁ ପଇସା ପତ୍ର ପାଖରେ ନାହିଁ, ବହୁତ ଧାର ଉଧାର ହେଇଛି, ଦୋକାନୀ ବାକି ଦେଉନାହାନ୍ତି। ମୁଁ ଆସିକିରି ବର୍ତ୍ତମାନ ବହୁତ ହଇରାଣରେ ପଡ଼ିଛି।
ଏ ଘଟଣାକୁ ନେଇ ଆମେ କାର୍ଯ୍ୟରତ ସରପଞ୍ଚ ସ୍ୱର୍ଣ୍ଣଲତା ରାଉତଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ହେଲେ ଆମେ ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ମାତ୍ରେ ପଞ୍ଚାୟତର କର୍ମଚାରୀମାନେ ଆସି ଆଗ ଗେଟ୍ରେ ତାଲା ପକାଇ ଚାଲି ଯାଇଥିଲେ। ପରେ ଆମେ ସରପଞ୍ଚଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ଏହି ଅଡିଓ ଟେପ୍।
ସଞ୍ଜୟ ସାହୁ ଆମର କୌଣସି ରେଜୁଲେସନ କାଗଜ ପଟାର କିଛି ନାହିଁ ପଞ୍ଚାୟତରେ, ହେଲା।
ଆଜ୍ଞା।
ଆମର ନୂଆ ରେଜୁଲେସନ ଆମ ମୋ ସମୟରେ ମୁଁ ଦେଖିଲି ତ କୌଣସି ତାର ରେଜୁଲେସନ କପି ନାହିଁ କି କାହାର କିଛି ଖାତା ଖତିଆନ ନାହିଁ। ତେଣୁ ମୁଁ ରେଜୁଲେସନ କରିକିରି ଆଉ ଗୋଟେ ପିଲାକୁ ରଖିଛି। ତାପରେ ସିଏ ପାଣି ଚଲେଇବାକୁ ଗଲାବେଳକୁ ଇଏ ତା ସାଙ୍ଗରେ ମାଡ଼ଗୋଳ କରି ତାଲା ଭାଙ୍ଗି ଯାଇକି ଜବରଦସ୍ତ କରିକିରି ପାଣି ଚଲଉଛି, ହେଲା। ନାଇଁ, ସେ କାମ କରୁଥିଲେ ଠିକ ଅଛି, ସେ ତା ସମୟରେ କାମ କରୁଥିଲେ, ମୋ ସମୟରେ ବି ସେ କାମ କରୁଛି, କିନ୍ତୁ ତାକୁ କହିଲା ବେଳକୁ ଯେ ରେଜୁଲେସନଟା ଖାତାଟା ପୁଣି ଆମେ ଦେଖିଲେ ତାକୁ ପୁଣି ଇଏ କରିବୁ ନା ପୁଣି ମୁଁ ହାତରୁ ରିକଭରି କରିବି ପଇସା, କହୁନାହାନ୍ତି? ଆମେ ଆମ କାଗଜ ପଟା ଦେଖିବୁ, ରେକର୍ଡ ପଟା ପଞ୍ଚାୟତରେ ତ କିଛି ରେକର୍ଡ ପଟା ନାହିଁ।
ପଞ୍ଚାୟତରେ ରେଜିଷ୍ଟ୍ରେସନ ନାହିଁ ତାଙ୍କର?
କିଛି ନାହିଁ, କିଛି ଟୋଟାଲି ରେଜୁଲେସନ ଖାତା ଫାତା କିଛି ବି ନାହିଁ।
ଏହି ଅଡିଓ ଟେପ୍ ଶୁଣିଲା ପରେ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି କି ପୂର୍ବତନ ସରପଞ୍ଚ ହେଉ ବା ବର୍ତ୍ତମାନ କାର୍ଯ୍ୟରତ ସରପଞ୍ଚ, କାହାର ନା କାହାର ଦାୟିତ୍ୱହୀନତା ଯୋଗୁଁ ଆଜି ବଳି ପଡ଼ିଛନ୍ତି ସଞ୍ଜୟ ଏବଂ ତାଙ୍କ ପରିବାର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପଞ୍ଚାୟତରେ ସଞ୍ଜୟ ନିଯୁକ୍ତି ହେବା କାର୍ଯ୍ୟ କରିବା ରେକର୍ଡ ନାହିଁ, ତେବେ ପୂର୍ବରୁ କେମିତି ତାଙ୍କୁ ନିଜର ପାରିଶ୍ରମିକ ମିଳୁଥିଲା? ପଞ୍ଚାୟତର ଏଭଳି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଗାୟବ ହୋଇଯାଇନି ତ ନା ଜାଣିଶୁଣି କରାଯାଇଛି? ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ପରେ କାହିଁକି ହେଲା ନାହିଁ ତଦନ୍ତ? ଯଦି ହୋଇଛି, ତେବେ କ'ଣ ହୋଇଛି ତଦନ୍ତ?
ଆଜ୍ଞା, ସଞ୍ଜୟ ସାହୁ ଗୋଟିଏ ଗରିବ ପିଲା। ସେ ଦୀର୍ଘ ଆଜିକି 8-10 ବର୍ଷ ହେଲାଣି ସେ ଆମ ପାଣି ପଞ୍ଚାୟତରେ ତାକୁ ରହିଥିଲା। ସେ ଆଗ ଯେଉଁ ସରପଞ୍ଚ ଥିଲେ ତାକୁ ରଖିଥିଲେ, ଆଉ ସେ ତାର ପାଣି ଫାଣି ଦେଉଥିଲା। ବ୍ଲକ ମାଧ୍ୟମରେ ବି ସେ କିଛି କିଛି ପଇସା ଆଗରୁ ପାଉଥିଲା। ଏବେ ସେ ଗାଁରେ ବୁଲିକିରି କହୁଛି, ମୁଁ ଆଉ 3-4 ବର୍ଷ ଦରମା ପାଉନି। ତାର ପୁଅଟିଏ, ଝିଅଟିଏ, ଗୋଟେ ବୁଢ଼ୀ ମା ଅଛି, ଆଉ ମୋତେ ଆଉ 3-4 ବର୍ଷ ପଇସା ଦେଉନି। ବାହାରେ ବହୁତ ଲୋକଙ୍କ ଆଗରେ ସେ ବୁଲିକିରି କହୁଛି ସରପଞ୍ଚ ମୋତେ ଆଉ ପଇସା ଏ ଯେଉଁ ସରପଞ୍ଚ ଦେଉନାହାନ୍ତି, ମୁଁ ଚଳିବି କେମିତି? ଆଉ ଆମ ଗାଁରେ ବହୁତ ଜାଗା ବୁଲିବାଲି ଆମକୁ, ଆମେ କହିଲେ ଆମେ ଆଉ କ'ଣ କରୁଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଉ, ନହେଲେ ବିଡ଼ିଓକୁ ନା ବହୁତ ଥର ଜଣେଇଲେଣି, ସିଏ ମୋ କଥା କିଛି ଆଉ ଶୁଣୁନାହାନ୍ତି। ଆଉ ମିଡ଼ିଆ ଭାଇନାଙ୍କୁ ବି କହିଛି, ସିଏ ବି କହିଛି ଯାହା ହେବ। କିନ୍ତୁ ଏବେ କୋରୋନାରେ ଯେଉଁ ପରିସ୍ଥିତି ଆଜ୍ଞା, ସେ 3-4 ଜଣ ପିଲା ଛୁଆ ନେଇ ଯେଉଁ ବୁଢ଼ୀକି ନେଇ ରହିଛି, ଖାଇବାକୁ ଦୋକାନୀ ବି ତାଙ୍କୁ ସଉଦା ପତ୍ର ଦେବା ପାଇଁ ବାକି ଯେଉଁଠି ଆଣୁଛି ସେ କେହି ଦେବା ପାଇଁ ଆଉ ପ୍ରସ୍ତୁତ ନାହାନ୍ତି। କାହିଁକିନା ବର୍ତ୍ତମାନ ତ ପଇସା ନାହିଁ, ପରିସ୍ଥିତି ଦେବ କିଏ? ତେଣୁ ଛେଳି ପୁଳି ବି କରିଛି, ସେ ଛେଳି ଚଳୁଛି କି କେବେ ବିକିଛି କି ତ ହେଉନ, ତ ଚଳିବ କେମିତି?
ଉପରିସ୍ଥ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସଞ୍ଜୟଙ୍କୁ ତାଙ୍କ ପାରିଶ୍ରମିକ ଦେବା ସହ ପଞ୍ଚାୟତର ବହୁ ରେକର୍ଡ ପତ୍ର ଗାୟବ ହେବା ଘଟଣାକୁ ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।